ବଡ଼ କାମ ଚାଲିଛି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ, ତାର ସହଭାଗୀ ହେବା ପାଇଁ ଚେଷ୍ଟିତ ଅଛନ୍ତି, ଏଥିପାଇଁ ଏଠି ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ରାଜନୀତିର ତିନିଟା ଅର୍ଥ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଶିଖେଇଛନ୍ତି। ପ୍ରଥମ ହେଉଛି ଲୋକସେବା, ଦ୍ୱିତୀୟ ହେଉଛି ଲୋକନୀତି, ଆଉ ତୃତୀୟ ହେଉଛି ବିକାଶ। ଆମ କ୍ଷେତ୍ରର ବିକାଶ କରିବାର ଅଛି, ଏକାମ୍ର ଅଞ୍ଚଳର ବିକାଶ ହଉ, ଭୁବନେଶ୍ୱରର ବିକାଶ ହଉ, ଓଡ଼ିଶା ରାଜ୍ୟର ବିକାଶ ହଉ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଅବସଂରଚନା ବିକାଶ କାର୍ଯ୍ୟ ଭାରତ ସାରା ଚାଲିଛି।
स्टेशनों पर वर्ल्ड क्लास।
ଆଜି ବହୁତ ଭଲ ଦିନ, ବହୁତ ଭଲ ଦିନ। ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାରତ ସାରା 508 ରେଲୱେ ଷ୍ଟେସନର ବିକାଶ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପିତ କରିଛନ୍ତି। 508, 24,000 କୋଟି ଟଙ୍କାର କାର୍ଯ୍ୟ ବିଭିନ୍ନ ଜାଗାରେ ଆରମ୍ଭ କରାଗଲା ଆଜିଠାରୁ। ଏଇଟା କେତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଇନିସିଏଟିଭ ଚିନ୍ତା କରନ୍ତୁ। ଏକା ସାଙ୍ଗେ 508 ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ହବ, ପୁନର୍ବିକାଶ ହବ। ବହୁତ ସୁନ୍ଦର ଭାବରେ ଡିଜାଇନ ପ୍ରସ୍ତୁତିକରଣ ହେଇଛି। କୋଉ ରେଲୱେ ଷ୍ଟେସନରେ କୋଉ ପ୍ରକାରର ବିକାଶ କାର୍ଯ୍ୟ ହେବା କଥା, ଏ ଦିଗରେ ରେଲୱେ ମନ୍ତ୍ରାଳୟ ତରଫରୁ ପଦକ୍ଷେପ ନିଆଯାଇଥିଲା। ଆଉ ଆଜି ସେଇ କ୍ରମରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ମୁଁ ଅତ୍ୟନ୍ତ ଗର୍ବିତ କହିଲା ବେଳକୁ ଯେ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତିନିଟା ସେମିତି ରେଲୱେ ଷ୍ଟେସନର ବିକାଶ ହେବାକୁ ଯାଉଛି ଅମୃତ ଭାରତ ଷ୍ଟେସନ ସ୍କିମ୍ ଅନ୍ତର୍ଗତ, ABSS। ଆପଣମାନେ ଜାଣିଛନ୍ତି ବିଭିନ୍ନ ରେଲୱେ ଷ୍ଟେସନ ରହିଛି। ଏଠିକାର ସାଂସଦ ହିସାବରେ ଏଇଟା ମୋର ଦାୟିତ୍ୱ ଥିଲା, ମୋର କର୍ତ୍ତବ୍ୟ ଥିଲା ଯେ ସେଇ ଯେ ତାଲିକା ତିଆରି ହେଲା 508 ରେଲୱେ ଷ୍ଟେସନର ତାଲିକା, ସେଇଥିରେ ଯେମିତି ମୋର ସଂସଦୀୟ କ୍ଷେତ୍ରର ପ୍ରମୁଖ ରେଲୱେ ଷ୍ଟେସନ ବି ପୁନର୍ବିକାଶ ପାଇଁ ତାଲିକାବଦ୍ଧ ହଉ, ଏଇଟା ମୋ ଦାୟିତ୍ୱ ଥିଲା। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। 2019ରେ ଯେତେବେଳେ ମୁଁ ପ୍ରଶାସନିକ ଅଧିକାରୀ ଥିଲି, ସେ ଚାକିରି ଛାଡ଼ିକି ଏଠି ଆସିଲି, ଆପଣଙ୍କର ଅଦ୍ଭୁତ ପ୍ରେମ, ଆପଣମାନଙ୍କର ଅଦ୍ଭୁତ ସାହାଯ୍ୟ, ଆପଣଙ୍କର ଆଶୀର୍ବାଦ ପାଇକି ଲୋକସଭା ଗଲି। ଆଉ ମୋତେ ଲାଗୁଛି ଯେ ଏଇ କ୍ଷେତ୍ର ପାଇଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆପଣ ସମସ୍ତଙ୍କର ସେବାର ଯେ ସୁଯୋଗ ପାଇଛି, ଏଇ କ୍ଷେତ୍ର ପାଇଁ ଯେତେ ବି କାମ କରିବି ସେଟା କମ୍ ହବ। ଆପଣଙ୍କର ଋଣ ସୁଝେଇବାର ଅଛି। ଆପଣମାନେ ବହୁତ ବଡ଼ ଋଣ ଦେଇଛନ୍ତି, ବହୁତ ବିଶ୍ୱାସ କରିଛନ୍ତି ମୋ ଉପରେ। ତିନିଟା ରେଲୱେ ଷ୍ଟେସନ ସଂସଦୀୟ କ୍ଷେତ୍ରରେ ଆମେ ତାଲିକାବଦ୍ଧ କରେଇଲୁ। ଗୋଟିଏ ମଞ୍ଚେଶ୍ୱର, ପାଖାପାଖି 27 କୋଟି ଟଙ୍କାର କାମ ଆଜିଠୁ ସେଠି ଆରମ୍ଭ କରାଯାଉଛି, ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ସେଇଠି ବି ଆମର ଆଜି ବନ୍ଧୁମାନେ ସମସ୍ତେ ବହୁତ ସଂଖ୍ୟାରେ ବସିଛନ୍ତି। ଦ୍ୱିତୀୟ ଖୋର୍ଦ୍ଧା ରୋଡ, ଜଟନୀ ଠାରେ ଯୋଉଟା ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ, ସେଇଠି ବି ବର୍ତ୍ତମାନ 18 କୋଟି ଟଙ୍କାର କାର୍ଯ୍ୟ ଆଜିଠୁ ଆରମ୍ଭ କରାଗଲା, ପୁନର୍ବିକାଶ କାର୍ଯ୍ୟ। ଆଉ ଗୋଟେ ନାଁ ଦେଇଥିଲି, ମୋର ଅତ୍ୟନ୍ତ ପ୍ରିୟ ଜାଗାର ନାଁ, ଏକାମ୍ର କ୍ଷେତ୍ରର ନାଁ ଲିଙ୍ଗରାଜ ଷ୍ଟେସନ। ବହୁତ ବୟସ୍କ ଲୋକ ଏଠି ଅଛନ୍ତି। ଏଠିକାର ଆସୋସିଏସନକୁ ମୁଁ ବହୁତ ଭଲ ପାଏ। ସମସ୍ତେ ବସିଛନ୍ତି, ଅଛନ୍ତି ସମସ୍ତେ? Yes, I can see the hands. ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣଙ୍କର ପ୍ରେରଣା ଯୋଗୁଁ ଆଜି ଲିଙ୍ଗରାଜ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ସ୍କିମରେ ଆମେ ତାଲିକାବଦ୍ଧ କରାଇଲୁ। 20 କୋଟି ଟଙ୍କାର କାମ, ପୁନର୍ବିକାଶ କାମ ଆଜିଠୁ ଆରମ୍ଭ କରାଯାଉଛି। ଆପଣ ସମସ୍ତଙ୍କୁ ମୁଁ ବଧେଇ ଦଉଛି। ଆମେ ସମସ୍ତେ ମିଶିକି ଜୋର କରତାଳି ଦେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ ଧନ୍ୟବାଦ ଦବା।
ବନ୍ଧୁଗଣ, ଦିଟା ବଡ଼ ବଡ଼ କାମ ବି ହେଇଛି କିଛି ଦିନ ତଳେ, ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି। 10 ଦିନ ଭିତରେ ଏଇ କାମଟା ହେଇଛି। ଆପଣମାନେ ଜାଣିଛନ୍ତି ଅଟ୍ରିରେ, ବେଗୁନିଆର ଅଟ୍ରିରେ ହଟ୍ ସ୍ପ୍ରିଙ୍ଗ ଅଛି, ଏଟା ଟୁରିଷ୍ଟ ସ୍ପଟ। ଅଟ୍ରିରେ ଆମେ ପ୍ୟାସେଞ୍ଜର ହଲ୍ଟ ଡିକ୍ଲେୟାର କରେଇଲୁ 7 ଦିନ ତଳେ। ଆଉ ଗୋଟେ କଥା ଆପଣଙ୍କୁ ଜଣେଇବାକୁ ଚାହେଁ ଯେ ବୋଲଗଡ଼ରେ ସାନପଦର ପ୍ୟାସେଞ୍ଜର ହଲ୍ଟ 3 ଦିନ ତଳେ ଡିକ୍ଲେୟାର ହେଇଛି। Passenger halt Atri, passenger halt Sanpadar, ଆଉ ବର୍ତ୍ତମାନ ଇଏ ତିନିଟା ଜାଗା ଆପଣଙ୍କର ଜାଗା ଲିଙ୍ଗରାଜ, ମଞ୍ଚେଶ୍ୱର ଆଉ ଖୋର୍ଦ୍ଧା, ଇଏ ତିନିଟା ମିଶେଇକି 65 କୋଟି ଟଙ୍କାର କାର୍ଯ୍ୟ ଆଜିଠୁ ଆରମ୍ଭ କରାଗଲା। ତିନିଟା ରେଲୱେ ଷ୍ଟେସନର ବିକାଶ ଆଉ ଆପଣଙ୍କର 20 କୋଟି ଟଙ୍କାର କାମ ଆରମ୍ଭ। କିଛି ଦିନ ତଳେ 2 କୋଟି ଆସିଥିଲା, ବର୍ତ୍ତମାନ 20 କୋଟି, 22 କୋଟି ଟଙ୍କାର କାମ ଲିଙ୍ଗରାଜ ଷ୍ଟେସନରେ ଆରମ୍ଭ ହେଲା। ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଆମେ ସମସ୍ତଙ୍କୁ ନେଇକି ଚାଲିବା। ମୁଁ ଗୋଟିଏ ଜିନିଷ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମ ଏରିଆର ବିକାଶ ଆମକୁ କରିବାର ଅଛି। ଆଉ ଗୋଟିଏ କଥା କହିବି, ବାବୁ ସିଂଜୀ ଚାହିଁଲେ ହବ ନାହିଁ କି ସାଂସଦ ଚାହିଁଲେ ହବ ନାହିଁ କି ବିଧାୟକ ଚାହିଁଲେ ହବ ନାହିଁ, ଆମ ସମସ୍ତଙ୍କୁ ମିଶିବାକୁ ପଡ଼ିବ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ମୁଁ ଧନ୍ୟବାଦ ଦେବି ଆମର ନୀଳମଣି ବାବୁକୁ ଆଉ ତାଙ୍କର ସମସ୍ତ ସହକର୍ମୀ ମାନଙ୍କୁ। ଯଦି ତାଙ୍କର ନାଁ ନେଇନଥାନ୍ତି, ମୁଁ ଭାବୁଛି ମୋ ତରଫରୁ ଅପରାଧ ହେଇଥାନ୍ତା, ବହୁତ ବଡ଼ ଭୁଲ ହେଇଥାନ୍ତା। ବାରମ୍ବାର ବାରମ୍ବାର ଲାଗିଛନ୍ତି, ବାରମ୍ବାର ଆବେଦନ ଦଉଛନ୍ତି। ଦେଖନ୍ତୁ ତାଙ୍କର ବୟସ, ବରିଷ୍ଠ ନାଗରିକ ମାନେ ଯେଉଁମାନେ ବସିଛନ୍ତି ହାତ ଟେକିଲେ ତାଙ୍କର ବୟସ। ଏଇ ଉତ୍ସାହ ଦରକାର, ଆପଣମାନଙ୍କ ଠାରୁ ପ୍ରେରଣା ଦରକାର। ଆପଣଙ୍କର ଆଶୀର୍ବାଦ ରହୁ, ଆପଣଙ୍କର ଆଶୀର୍ବାଦର ହାତ ମୁଣ୍ଡ ଉପରେ ରହୁ। ଆଗାମୀ ଦିନରେ ଆମେ ସମସ୍ତେ ଏକାମ୍ର କ୍ଷେତ୍ର ପାଇଁ ବହୁତ ବହୁତ କାମ କରିବା।